ନମସ୍କାର, ମୁଁ ବିଧୁଭୂଷଣ ମହାପାତ୍ର, କଂଗ୍ରେସ ଓବିସିଏଲ୍ର ରାଜ୍ୟ ଆବାହକ। ଭାରତବର୍ଷ ଏବେ ବିପଦରେ ଅଛି କି ନାହିଁ, ଭାରତୀୟମାନେ ଜାଣିବା ଦରକାର। ଭାରତବର୍ଷରେ ବର୍ତ୍ତମାନ ଗୋଟେ କଥା କୁହାଯାଉଛି ଯେ ହିନ୍ଦୁ ଧର୍ମ ରହିବା ଦରକାର, ହିନ୍ଦୁ ଖତରେ ମେ। ପ୍ରକୃତରେ ବାସ୍ତବରେ ହିନ୍ଦୁମାନେ କେତେ ଦୂର ଖତରେ ମେ ତାକୁ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା। ଭାରତବର୍ଷରେ ହିନ୍ଦୁ ଧର୍ମ ଅଛି, ରହିବ। ସାରା ସୃଷ୍ଟି ରହିଲା ପର୍ଯ୍ୟନ୍ତ ହିନ୍ଦୁ ଧର୍ମ ରହିବ, ତାର କିଛି କ୍ଷୟ ନାହିଁ କି ବୃଦ୍ଧି ନାହିଁ। ଆପଣ ମନେ ରଖିଥାନ୍ତୁ, ହିନ୍ଦୁ ଧର୍ମ ରହିଛି, ରହୁଥିବ। ଆଦି ସନାତନ ହିନ୍ଦୁ ଧର୍ମ ଏକ ବିଧି ଓ ବ୍ୟବସ୍ଥା ଭିତରେ ପର୍ଯ୍ୟବେସିତ, ତାର କିଛି କ୍ଷୟ ନାହିଁ କି କ୍ଷତି ନାହିଁ। ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ କହୁଛନ୍ତି ଯେ ଭାରତବର୍ଷରେ ଗୋମାତା, ଗୋ ଗାଈକୁ ପୂଜା କରିବା। ଆରେ, ତମେ ଯେଉଁମାନେ ଗାଈକୁ ପୂଜା କରିବା କଥା କହିଲ, 10 ବର୍ଷ ତମେ ଶାସନରେ ରହିଲ, ଭାରତବର୍ଷର 72,000 କୋଟି ଟଙ୍କାର କେମିତି ରାଜସ୍ୱ ଆସିଲା? ଗାଈ କଟା ମାଂସରୁ ତମର ରାଜସ୍ୱ ଆଦାୟ ହେଲା। ଭାରତବର୍ଷରେ ସର୍ବାଧିକ ମାଂସ, ଗୋରୁ ମାଂସ ବିକ୍ରି ହେଲା ଏଇ 10 ବର୍ଷ ଭିତରେ। ଏବେ କ'ଣ ହେଇଛି ନା, ଭାରତରେ ଗୋଟିଏ କଥା ଚାଲିଛି ଯେ ହିନ୍ଦୁ ଧର୍ମ ରହିବ। ହିନ୍ଦୁ ଧର୍ମ ରଖିବା ପାଇଁ ହେଲେ ମୋଦିକୁ ଶାସନରେ ରଖିବାକୁ ପଡ଼ିବ। ମୋଦି ଶାସନରେ ରହିଲେ ହିନ୍ଦୁ ଧର୍ମ ସୁରକ୍ଷିତ ରହିବ। ଆଚ୍ଛା, ମୋର କହିବା କଥା, ଯଦି ହିନ୍ଦୁଙ୍କ ସୁରକ୍ଷା ଚିନ୍ତା କରୁଛନ୍ତି ମୋଦି, ତାହେଲେ ଭାରତବର୍ଷରେ ହିନ୍ଦୁ ଧର୍ମକୁ ରକ୍ଷା କରିବାକୁ ହେଲେ ମୋଦିକୁ ଶାସନ ରଖିବାକୁ ପଡ଼ିବ। ମୋଦି ଶାସନ ରଖିବାକୁ ହେଲେ ଆଦାନୀ ଆମ୍ବାନୀକୁ ଧନୀ କରିବାକୁ ପଡ଼ିବ। ଗରିବ କିଏ ହେବେ ନା, 140 କୋଟି ଲୋକଙ୍କ ଭିତରୁ 130 କୋଟି ଲୋକଙ୍କ ଠାରୁ ଲୁଟ୍ ହେବ। ହିନ୍ଦୁ ଧର୍ମ ରହିବାକୁ ହେଲେ, ମୋଦି ପ୍ରଧାନମନ୍ତ୍ରୀ ହେବାକୁ ହେଲେ ଆପଣ 200 ଟଙ୍କାର ଜିରାକୁ ଆପଣ 2000 ଟଙ୍କାରେ କିଣିବେ। ମୋଦି ଶାସନ ରହିବାକୁ ହେବ, ହିନ୍ଦୁ ଧର୍ମ ରକ୍ଷା ହେବ, ଆପଣ ସମସ୍ତେ ବେସନ ଖାଇବା ବନ୍ଦ କରିଦିଅନ୍ତୁ। ବେସନ 60 ଟଙ୍କା, 80 ଟଙ୍କାର ବେସନ ବର୍ତ୍ତମାନ 200 ଟଙ୍କାରେ ପହଞ୍ଚିଛି। ମୋଦି ଶାସନ ରହିବାକୁ ହେଲେ ଆପଣମାନେ ସବୁ ଗାଡ଼ି ଚଢ଼ିବା ବନ୍ଦ କରିଦିଅନ୍ତୁ, ଚାଲି ଚାଲି ଯାଆନ୍ତୁ। ଆପଣମାନେ ଇନ୍ସୁରାନ୍ସ ପ୍ରିମିୟମ୍ ଅଧିକା ଦେବାକୁ ପଡ଼ିବ, କାରଣ ମୋଦି ବଞ୍ଚି ରହିବାକୁ ପଡ଼ିବ, ଶାସନ କ୍ଷମତା ରହିବାକୁ ପଡ଼ିବ, ଆଦାନୀ ରହିବାକୁ ପଡ଼ିବ। ଆପଣମାନଙ୍କ ଉପରେ ଯେଉଁ ବ୍ୟବସ୍ଥା ଥିଲା, ବିଧି ବ୍ୟବସ୍ଥା ଥିଲା, ଟ୍ରେନରେ ବୃଦ୍ଧ ଲୋକମାନଙ୍କ ପାଇଁ ଏତିକି ଟଙ୍କା ଛାଡ଼ ହେବ, ସେ 25%, 50% ଛାଡ଼ ହେବ। ଆପଣଙ୍କର ଯେତେ ବ୍ୟବସ୍ଥା, ଟିକସ ବ୍ୟବସ୍ଥା କରାହେଇଛି, ଟିକସ ଆପଣଙ୍କୁ ଶୋଷି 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 ସମସ୍ତ ଭାରତୀୟଙ୍କୁ ଶୋଷଣ କରି ରୁଗ୍ଣ କରିଦିଆଗଲାଣି। ରୁଗ୍ଣ କରିଦିଆହେଇକି ବିକାଶ କ'ଣ ନା ବଞ୍ଚି ରହିବା ହେଉଛି ତୁମର ବିକାଶ। ଏଇ ଯେଉଁ ବିଧି ବ୍ୟବସ୍ଥା କରାଯାଇଛି ହିନ୍ଦୁ ଧର୍ମ ନାଁରେ, ପ୍ରକୃତରେ ହିନ୍ଦୁ ଧର୍ମ, ଏ ହିନ୍ଦୁ ଧର୍ମ ଚିରନ୍ତନ ଧର୍ମ, ଏଥିରେ କ୍ଷୟ ନାହିଁ, କ୍ଷତି ନାହିଁ। ଏମାନେ କିଛି ଲାଭ କରିନାହାନ୍ତି। ଆପଣଙ୍କୁ ମୁଁ ମନେ ପକାଇ ଦେଉଛି, ଇଏ କେବଳ ମନ୍ଦିର, ମସଜିଦ, ଗିର୍ଜା, ହରିଦ୍ୱାର ନାଁରେ ଲୋକଙ୍କୁ ଲୁଟୁଛନ୍ତି, ଲୁଟିବେ। ଏମାନଙ୍କର ମୁଖ୍ୟ ମକସଦ ହେଉଛି ଭାରତବର୍ଷରେ ଜାତି, ଧର୍ମ, ବର୍ଣ୍ଣ ଏକୁ ନେଇକରି ଯୁଦ୍ଧ ତିଆରି କରିବା, ଭୋଟ ବେଳେ କେମିତି ଭୋଟ କଲେକ୍ସନ କରିବା। ଏ ବ୍ୟତୀତ ଆଉ ଦ୍ୱିତୀୟ ଚିନ୍ତାଧାରା ନାହିଁ। ଜୟ ଭାରତ, ଜୟ ଜଗନ୍ନାଥ।